2 ଯୁକ୍ତ 2 4 ନୁହେଁ। ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 25 ଏପ୍ରିଲ 1976। ନୂଆଦିଲ୍ଲୀରୁ ଲେଖୁଛି। National Council of Educational Research and Training NCERT ଆନୁକୂଲ୍ୟରେ ଗତକାଲିଠାରୁ ଏଠାରେ ଏକ ଶିକ୍ଷା ସମ୍ମିଳନୀ ଆରମ୍ଭ ହୋଇଛି। ଏ ଯୁଗରେ ସମ୍ମିଳନୀ, ସେମିନାରର ଅଭାବ କ'ଣ? ତେବେ ଏଇଟିର ବିଶେଷତ୍ୱ ରହିଛି। ବିଶ୍ୱବିଦ୍ୟାଳୟ ବା ସରକାରୀ ଶିକ୍ଷାକେନ୍ଦ୍ରମାନ ଅଥବା ଗତାନୁଗତିକ ଶିକ୍ଷାନୀତି ଅନୁସରଣ କରୁଥିବା ସ୍କୁଲ କଲେଜ ବାହାରେ ଯେଉଁ କେତୋଟି ପ୍ରତିଷ୍ଠାନ ଶିକ୍ଷାଦାନରେ ନୂଆ ନୂଆ ପରୀକ୍ଷା ନିରୀକ୍ଷା କରୁଛନ୍ତି, ସ୍ୱାଧୀନ କାର୍ଯ୍ୟକ୍ରମମାନ ଅନୁସରଣ କରୁଛନ୍ତି, ସେହିସବୁ ପ୍ରତିଷ୍ଠାନର ପ୍ରତିନିଧିମାନେ ଏ ସମ୍ମିଳନୀରେ ଏକତ୍ର ହୋଇଛନ୍ତି। ଉଦାହରଣ ସ୍ୱରୂପ, ମଧ୍ୟପ୍ରଦେଶର ପାଲିଆ ପାପୋରିଆ ନାମକ ଗ୍ରାମରେ କିଶୋର ଭାରତୀ ନାମକ ଏକ ସେବା ପ୍ରତିଷ୍ଠାନ ସ୍ଥାନୀୟ ସ୍କୁଲମାନଙ୍କରେ ଏପରି ବିଜ୍ଞାନ ଶିକ୍ଷା ପ୍ରବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ସ୍ଥାନୀୟ ପ୍ରାକୃତିକ ଅବସ୍ଥା ପାଇଁ ଉପଯୋଗୀ। ପଶ୍ଚିମବଙ୍ଗର ମେଦିନପୁର ଜିଲ୍ଲାରେ ବିଦିଶା ନାମକ ଅନୁଷ୍ଠାନ ପାରମ୍ପରିକ ଭାବରେ ଚୋରିବୃତ୍ତି କରୁଥିବା ଲୋଧା ଜାତି ଭିତରେ ନୂତନ ଦୃଷ୍ଟିକୋଣର ପ୍ରସାର ନିମନ୍ତେ ଉଦ୍ୟମରତ। ଅପରାଧମୂଳକ ବ୍ୟବସାୟ ଛାଡ଼ି ଲୋଧାମାନେ ଯେପରି କୃଷି ଭଳି ଗଠନମୂଳକ ଧନ୍ଦାରେ ମନୋନିବେଶ କରିବେ, ବିଦିଶା ସେହି ଲକ୍ଷ୍ୟକୁ ବ୍ରତ ରୂପେ ଗ୍ରହଣ କରିଛି। ଏହିପରି ସର୍ବମୋଟ ପ୍ରାୟ 20ଟି ଶିକ୍ଷାବ୍ରତୀ ପ୍ରତିଷ୍ଠାନ ଏ ସମ୍ମିଳନୀରେ ଅଂଶଗ୍ରହଣ କରି ନିଜ ନିଜର ସୁଖ ଦୁଃଖ, ସମସ୍ୟା ଓ ସଙ୍କଟ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏ ଲେଖକ ଲକ୍ଷ୍ୟ କରୁଛି, ଦୁଇଟି ବିଷୟରେ ଏମାନେ ସମସ୍ତେ ଏକମତ। ଗତାନୁଗତିକ ପଦ୍ଧତିରେ ଶିକ୍ଷାଦାନ ଓ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ସେମାନଙ୍କ ମାହାତ୍ମ୍ୟ ହରାଇ ସାରିଛନ୍ତି। ଏସବୁ ଜରିଆରେ ନା ମାନବିକତାର ବିକାଶ ହୁଏ, ନା କୌଣସି ପ୍ରକୃତ ଜ୍ଞାନଲାଭ ସମ୍ଭବ ହୁଏ। କହିବା ବାହୁଲ୍ୟ, ଯେଉଁମାନେ ଏ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ଏମାନେ ସମସ୍ତେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଭିତରୁ ହିଁ ବାହାରିଛନ୍ତି। କିନ୍ତୁ ତାର ପ୍ରଭାବର ଊର୍ଦ୍ଧ୍ୱକୁ ଉଠି ତାର ଦୁର୍ବଳତା ହୃଦୟଙ୍ଗମ କରିଛନ୍ତି। ଏମାନଙ୍କ ବିବୃତି ଓ ଆଲୋଚନାରୁ ଯେଉଁ ଦ୍ୱିତୀୟ କଥାଟି ସାଧାରଣ ଭାବରେ ଲକ୍ଷଣୀୟ, ତାହା ହେଲା, ଶିକ୍ଷା ବ୍ୟବସ୍ଥା ଯେତେ ଆଦର୍ଶ ଓ ଛାତ୍ରର ହୃଦୟଗ୍ରାହୀ ହେଉନା କାହିଁକି, ଶିକ୍ଷା ଯଦି କେବଳ ବିଦ୍ୟାଳୟର ପରିସର ଭିତରେ ଆବଦ୍ଧ ରହିବ, ତେବେ ତାର ପ୍ରଭାବ ହେବ ସୀମିତ। ଅର୍ଥାତ୍ ଛାତ୍ର ଯେଉଁ ପରିବାରର ଅଙ୍ଗ, ସେ ପରିବାର ଯଦି ସେ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇନଥିବେ, ତେବେ ଛାତ୍ର ବିଦ୍ୟାଳୟରୁ ଯେତିକି ଗ୍ରହଣ କରୁଥିବ, ବିଦ୍ୟାଳୟ ବାହାରେ ସେତିକି ବିସର୍ଜନ ଦେଉଥିବ। ବହୁ ପରିବାର ନିଜକୁ କୌଣସି ଶିକ୍ଷାଗତ ଆଦର୍ଶ ସହ ସାମିଲ କରିବା ତ ଦୂରର କଥା, ପିଲାମାନଙ୍କୁ ଏକ ସୁନିର୍ବାଚିତ ବିଦ୍ୟାଳୟରେ ଛାଡ଼ିବା ପରେ ସେ ଦିଗରେ ଯେ ସେମାନଙ୍କର ଆଉ କୌଣସି ଅଧିକ ଦାୟିତ୍ୱ ଅଛି, ସେକଥା ପାସୋରି ଦିଅନ୍ତି। ମହାରାଷ୍ଟ୍ରର ଡି.ପି.ଆଇ. ଗୋଟିଏ ଉଦାହରଣ ଦେଲେ। ଜଣେ ଧନପତିଙ୍କ ପୁଅ ନବମ ଶ୍ରେଣୀ ପରୀକ୍ଷାରେ ଫେଲ୍ ହୋଇ କିରାଣିକୁ ସନ୍ତୁଷ୍ଟ କରି ଜାଲ୍ ସାର୍ଟିଫିକେଟ୍ ନେଇ ଆଉ ଗୋଟିଏ ସ୍କୁଲରେ ଦଶମ ଶ୍ରେଣୀରେ ଭର୍ତ୍ତି ହେଲା। ସେଠାରେ ଦଶମ ଶ୍ରେଣୀ ପରୀକ୍ଷାରେ ଫେଲ୍ ହୋଇ ସେଠାରୁ ଜାଲ୍ ସାର୍ଟିଫିକେଟ୍‌ଟିଏ ସଂଗ୍ରହ କରି ଆଉ ଗୋଟାଏ ସ୍କୁଲରେ ଏକାଦଶ ଶ୍ରେଣୀରେ ଭର୍ତ୍ତି ହେଲା। ପରେ ଯେତେବେଳେ ଏ କାରବାର ଜଣାପଡ଼ିଗଲା ଓ ତଦନ୍ତ ଆରମ୍ଭ ହେଲା, ପିଲାର ବାପା ଯାଇ ଡି.ପି.ଆଇ.ଙ୍କ ନିକଟରେ ପହଞ୍ଚିଲେ। ଡି.ପି.ଆଇ. ତାଙ୍କୁ ପଚାରିଲେ, ଆପଣଙ୍କ ପୁଅ କେଉଁ ସ୍କୁଲରେ ପଢୁଛି? ଧନପତି ଟିକିଏ ଇତସ୍ତତଃ ହୋଇ ନବମ ଶ୍ରେଣୀରେ ପୁଅ ଯେଉଁ ସ୍କୁଲରେ ପଢୁଥିଲା ତାହାରି ନାମ କହିଲେ। ଅର୍ଥାତ୍ ପୁଅ ତାପରେ ଯୋଡ଼ିଏ ସ୍କୁଲ ବଦଳାଇବା କଥା ସେ ମୋଟେ ଜାଣିନଥିଲେ। ବେଳ କାହିଁ? ଏଇଟି ଅବଶ୍ୟ ଗୋଟିଏ ଚରମଧର୍ମୀ ଅଭିଜ୍ଞତା। ଅଧିକାଂଶ ବାପା ମା ନିଶ୍ଚୟ ପୁଅ ଝିଅଙ୍କ ଶିକ୍ଷାପ୍ରାପ୍ତିର ଧରଣ ସମ୍ପର୍କରେ ସଚେତନ। କିନ୍ତୁ ଯେଉଁ ବିଷୟରେ ସଚେତନ ନୁହନ୍ତି, ତାହା ହେଲା ସେମାନେ ହିଁ ପିଲାର ସର୍ବାଧିକ ପ୍ରଭାବଶାଳୀ ଶିକ୍ଷକ। ତେଣୁ ନିଜ ନିଜର ଆଚରଣ, କଥାବାର୍ତ୍ତାରେ ସେମାନେ ଯେଉଁ ସତର୍କତା ଓ ସମ୍ଭ୍ରମତା ଅବଲମ୍ବନ କରିବା ଉଚିତ, ତାହା କରନ୍ତି ନାହିଁ। ଶିଶୁର ଅନୁସନ୍ଧିତ୍ସା ଓ ନୂତନ ଚିନ୍ତାଧାରା ପ୍ରତି ଅସହିଷ୍ଣୁତାର ଦୃଷ୍ଟାନ୍ତ ବି ବହୁତ ରହିଛି। ଅଥଚ ଶିଶୁର ମୂଢ଼ତା ଓ ଔଦ୍ଧତ୍ୟ ଏମାନଙ୍କ ଆଖିରେ ବୁଦ୍ଧିମତାର ପ୍ରମାଣ ବୋଲି ମଧ୍ୟ ମନେ ହୋଇଥାଏ। 2 ଯୁକ୍ତ 2 4 ନୁହେଁ ବୋଲି ପିଲାଟିଏ ଘୋଷଣା କରନ୍ତେ ବାପା ତାକୁ ପିଟିବାକୁ ବସିଥିଲେ। ପିଲା କାନ୍ଦ କାନ୍ଦ ହୋଇ ବୁଝାଇଦେଲା, ଧରନ୍ତୁ ଦୁଇଟି ମାଙ୍କଡ଼ ହାତରେ ଦୁଇଟି ପିଜୁଳି ଧରାଇଦେଲେ ତାହା କ'ଣ 2 ଯୁକ୍ତ 2 4 ହେବ? ପ୍ରଥମ କଥା, ଦୁଇ ମାଙ୍କଡ଼ ପିଜୁଳି ଦୁଇଟି ଖାଇଦେବେ, ନ ଖାଇବେ ବି ତାହା ଚାରୋଟି ମାଙ୍କଡ଼ ହେବ ନା ଚାରୋଟି ପିଜୁଳି ହେବ? ତେଣୁ 2 ଯୁକ୍ତ 2 ସବୁବେଳେ 4 ନୁହେଁ।